ନିଶ୍ଚୟ ଓଡ଼ିଶାବାସୀ, ଓଡ଼ିଶାର ଜନତା ଜନାର୍ଦ୍ଦନ ଗୋଟେ ବିରାଟ ପରିବର୍ତ୍ତନ କରିଛନ୍ତି। ଦୀର୍ଘ ଦିନ ଧରି ଯେଉଁ ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଥିଲା, ତାର ସମାପ୍ତ ଘଟେଇଛନ୍ତି ଏବଂ ଆମକୁ ଆଶୀର୍ବାଦ କରିଛନ୍ତି। ନୂଆ ସରକାର ହେଇଛି, ତେଣୁ ସେମାନଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆଜି ଆମକୁ ବି ନୂଆ ଦାୟିତ୍ୱ ମିଳିଛି। ନିଶ୍ଚୟ ଆମ ଉପରେ ଲୋକଙ୍କର, ଓଡ଼ିଶାବାସୀଙ୍କର ଗୋଟେ ଆଶା ରହିଛି। ତେଣୁ ସେଇ ଆଶାକୁ ଆମେ ବି ପୂରଣ କରିବା ପାଇଁ ଆମେ ନିଷ୍ଠାର ସହିତ ନିଜ ନିଜ ଦାୟିତ୍ୱ ନିଭାଇବୁ ଏବଂ ଓଡ଼ିଶାକୁ ଯେଉଁ ଆଗାମୀ ଦିନରେ ବିକଶିତ ରାଷ୍ଟ୍ର କରିବା ପାଇଁ ମୋଦିଜୀ ଯେଉଁ କହିଛନ୍ତି, ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, ନିଶ୍ଚୟ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟିର ସରକାରରେ ଏକ ବିକଶିତ ରାଜ୍ୟ ହେବ। ଏଥିପାଇଁ ଆମେ ସମସ୍ତ ଓଡ଼ିଶାବାସୀଙ୍କର ସହଯୋଗ ବି କାମନା କରୁଛୁ।
ଧନ୍ୟବାଦ।